ଆମର ଦାବି ପୂରଣ ହଉ, ପୂରଣ ହଉ, ଆମର ଦାବି ପୂରଣ ହଉ, ପୂରଣ ହଉ। ଆମ୍ବୁଲାନ୍ସ ସାଙ୍ଗରେ ଟ୍ରାକ୍ଟର ମିଳୁ, ଟ୍ରାକ୍ଟର ମିଳୁ, ଆମ୍ବୁଲାନ୍ସ ସାଙ୍ଗରେ ଟ୍ରାକ୍ଟର ମିଳୁ, ଟ୍ରାକ୍ଟର ମିଳୁ। ଯଦି ନ ମିଳିବ, ରାଜରାସ୍ତାରେ ଲଢ଼େଇ ହବ, ଲଢ଼େଇ ହବ ରେ, ଲଢ଼େଇ ହବ। ଆପଣ କହିବେ, ହଇଓ ଭାଇ, ଆଜି କ'ଣ ଚଢ଼େଇ ଦେଇଛ କି? ଆଜ୍ଞା, ଦାବି କଲ ଯଦି ଆମ୍ବୁଲାନ୍ସ ସାଙ୍ଗରେ ସାନିଟାଇଜର କି ଫିନାଇଲ ମାଗିଥାନ୍ତ। ଆମ୍ବୁଲାନ୍ସ ସାଙ୍ଗରେ ଟ୍ରାକ୍ଟର କ'ଣ ହବ ବା ଟିକେ ଶୁଣେ। ଦେଖନ୍ତୁ କ'ଣ ହବ। ଆଲୋ, ଇଏ କ'ଣ ବନ୍ଧୁ? ୟାକୁ କହନ୍ତି ଆମ ବିକାଶର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ସିଆଡ଼େ ମୋଦିଜୀ ପାହାଡ଼ ଖୋଳିକି ଅଟଳ ଟନେଲ କଲେଣି, ଏଣେ ଆମ ମୁଖ୍ୟମନ୍ତ୍ରୀ ଡିଜିଟାଲ କନଫରେନ୍ସିଂରେ ପ୍ରଚାର କଲେଣି, ହେଲେ ଏଠି ଗାଁର ଆମ୍ବୁଲାନ୍ସ ଗଡ଼ିବାକୁ ବି ରାସ୍ତା ନାହିଁ। ଏଥର କୁହନ୍ତୁ, ଆପଣମାନେ ଖୁସି ନା ନାହିଁ? ନାଇଁ ନାଇଁ ଭାଇ, ଆମେ କିନ୍ତୁ ଜମାରୁ ଖୁସି ନୁହଁ। ଆମେ ଶୁଣିଲୁ ଏଥିରେ ଜଣେ ଡେଲିଭରି ପେସେଣ୍ଟ କୁଆଡ଼େ ଅଛନ୍ତି, ମାନେ ଜଣେ ଗର୍ଭବତୀଙ୍କୁ ମେଡିକାଲ ନେବାକୁ ଆମ୍ବୁଲାନ୍ସ ଆଇଥିଲା, ହେଲେ ଗାଁ ରାସ୍ତା ଏମିତି କାଦୁଅ ହେଇଥିଲା ଯେ ଗାଡ଼ି ଚକା ଆଉ ବାହାରିଲାନି। ଆଉ ଶେଷରେ ଟ୍ରାକ୍ଟର ଡକା ହେଇଛି ଆମ୍ବୁଲାନ୍ସକୁ ଉଦ୍ଧାର କରିବାକୁ। ହେ ପ୍ରଭୁ! ଆରେ ଇଏ ଆମ୍ବୁଲାନ୍ସ ଜନନୀ ଉଦ୍ଧାର କରିବ କ'ଣ? ୟାକୁ ତ ପ୍ରଥମେ ଉଦ୍ଧାର ଦରକାର। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ତେନ୍ତୁଳି ପଞ୍ଚାୟତରେ କୁଆଡ଼େ। ଆଉ ତାହେଲେ ସେଇ ଯୋଗୁଁ ଏତେ ଖଟା ଅନୁଭୂତି। ଆଉ ଓହୋ, ଯାହା ହଉ ହେଇଗଲା, ଆଉ ଟ୍ରାକ୍ଟର ଭିଡ଼ି ଆଣିଲା ଆଉ।